ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ ହେବା ଫଳରେ ଲଘୁଚାପ ଜନିତ ଲଗାଣ ବର୍ଷାରେ କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକ ବାଣ୍ଡିଗୁଡ଼ା ପଞ୍ଚାୟତ ମାଳିଗୁଡ଼ା ଗ୍ରାମରେ କ୍ଷୟକ୍ଷତି ହୋଇଥିବା ଦେଖାଦେଇଛି। ମାଳିଗୁଡ଼ା ଗ୍ରାମ ପାହାଡ଼ର ପାଦଦେଶରେ ରହିଥିବା ହେତୁ ଗତ 3 ଦିନ ଧରି ଲଗାଣ ବର୍ଷାରେ ମାଳିଗୁଡ଼ା ପାହାଡ଼ରୁ ମାଟି ଅତଡ଼ା ଖସିବା ସହ ପାହାଡ଼ର ପଥର ଏବଂ ପାଣି ଗାଁ ଭିତରେ ପଶି ବ୍ୟାପକ କ୍ଷତି ହୋଇଛି। ପାହାଡ଼ରୁ ପଥର ଖସି ଗାଁ ଭିତରେ ରହିଥିବା ମାଟି ଘରର କାନ୍ଥରେ ବାଜିବା ଯୋଗୁଁ କେତେକଙ୍କ ଘର କାନ୍ଥ ଭାଙ୍ଗି ଯାଇଥିବା ଅଭିଯୋଗ ହୋଇଛି। ଏଥିସହ ପାହାଡ଼ିଆ ନାଳରୁ ପାଣି ଗାଁ ଭିତରେ ପଶି ଜଳମଗ୍ନ ହୋଇପଡ଼ୁଛି। ପାହାଡ଼ର ନିମ୍ନ ଭାଗରେ ଗାର୍ଡୱାଲ ଏବଂ ପାଣି ନିଷ୍କାସନ ପାଇଁ ଡ୍ରେନେଜ ବ୍ୟବସ୍ଥା ନଥିବା ଯୋଗୁଁ ଏପରି ସମସ୍ୟା ଉପୁଜୁଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଗ୍ରାମବାସୀଙ୍କ ଦାବି ଅନୁଯାୟୀ ପାହାଡ଼ ତଳ ଭାଗରେ ଗାର୍ଡୱାଲ ନିର୍ମାଣ କରିବା ସହ ପାଣି ନିଷ୍କାସନ ପାଇଁ ଡ୍ରେନ୍ ବ୍ୟବସ୍ଥା କରାଯାଉ, ନଚେତ୍ ମାଳିଗୁଡ଼ା ଗ୍ରାମ ଦିନେ ଜଳମଗ୍ନ ହେବା ସହ ବହୁ ଧନଜୀବନ ନଷ୍ଟ ହେବାର ଆଶଙ୍କା ରହିଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ମାଳିଗୁଡ଼ା ଗ୍ରାମବାସୀଙ୍କ ଦାବି ଏବଂ ସମସ୍ୟା ପ୍ରଶାସନ କେବେ ସମାଧାନ କରିବ।
ଆଜ୍ଞା, ମୋର ନାଁ ହେଉଛି ତ୍ରିନାଥ ମାଳି ଆଉ ଗ୍ରାମ ହେଉଛି ମାଳିଗୁଡ଼ା। ଆମର କ'ଣ ସମସ୍ୟା ମାନେ ଇଏ ଯେଉଁ ରାସ୍ତା ତିଆରି କଲେ, ତାପରେ ଏ ରାସ୍ତାର ୱାଲ୍ ନଥିବା ଯୋଗୁରୁ ମାଟି ଭସଳିକି ତଳେ ଯାଉଛି। ବର୍ଷା ବେଶୀ ହେଇଗଲା ଆଜ୍ଞା। ଏ ପଥର ମାନେ କେତେବେଳେ ମଝିରେ ମଝିରେ ମିଶା ଗୋଟେ ଦୁଇଟା ଆସିକି ଗାଁ ଭିତରେ ପଶିଥିଲା, ଆଉ ତଳେ ଯାଇକିନା କାହାର ଘରରେ ମିଶା ଢୁକିକିନା ପଥରଟା ବାଜିକିନା କେତେଟା ଭାଙ୍ଗି ଯାଇଥିଲା ମଝିରେ ମଝିରେ। ଏବେ ମଧ୍ୟ ସେ ପଥର ଖସିବା ପାଇଁ ଚାହୁଁଛି। ବର୍ଷା ବେଶୀ ହେଲାରୁ କେତେଟା ଭସଳିକି ଯାଇ ତଳେ ପଡ଼ିଛି। ତେଣୁ ଗାଁଟା ତ ଆମର ପାଖରେ ଏଇଠି ପର୍ବତ ତଳେ ଗାଁ। ତେଣୁକରି ଆଜ୍ଞା, ପ୍ରଶାସନ ଟିକେ ଆମର ସମସ୍ୟା ଟିକେ ବୁଝନ୍ତୁ।
ଭଗବାନ ମାଳି ମୋର ନାଁ ଆଜ୍ଞା।
କ'ଣ ଅଛି ସାହି ଗାଁ ସମସ୍ୟା କ'ଣ ଅଛି?
ସମସ୍ୟା କ'ଣ ବୋଇଲେ ଗାଁ ଅସୁବିଧାରେ ଅଛୁ ଆମେ। ପାଣି ମାରିଲେ ଗାଁରେ ଆକା ସବୁ ପଶୁଛି, ଘରେ ଘରେ ପଶୁଛି। କାଟିଂ କରୁଛନ୍ତି, ସେଠି ପାଣି ସବୁ ଗାଁରେ ପଶୁଛି। ଗାଁରେ ଡ୍ରେନ୍ ଦରକାର, ଗାଁର ସାହି ରାସ୍ତା ଦରକାର। ଏମିତି ପାଣି ଆସିକିନା ପର୍ବତର ପାଣି ସବୁ ଗାଁରେ ପଶୁଛି। ସରକାର ତ କିଛି କରିପାରିଲା ନାହିଁ ଆଜ୍ଞା। ଏବେ ନୂଆ ସରକାର ହେଲା, ଟିକେ ଦେଖନ୍ତୁ।
ଫୁଲମଣି ମାଲି, ମାଲିଗୁଡ଼ା। ଅସୁବିଧା ବୋଇଲେ ଆମର ଘରେ ଘରେ ପାଣି ପୁରିଲାନି। ବର୍ଷା ଆଇଲେ ସରି ସେ ପଥର ସବୁ ଖସି କରି ଘରେ ଘରେ ଚାପା ହେଇଗଲାନି, ଘର ସବୁ ଭାଙ୍ଗି ଛୁଟି ଗଲାନି। ଆମେ କେମିତି ହିଁ ବଚିବୁ?
ତମର
ଘର ଦୁଆର ଭସଲି ଛୁଟି ଗଲେ ଆମେ କେମିତି ହିଁ ରହିବୁ? ପଥର ପାହାଡ଼ରେ ରହିବୁ କି ପଖନା ପାହାଡ଼ରେ ରହିବୁ, କହିଦିଆ। ଭସଲ ତ ରହିଲା ଘର। ଡ୍ରେନ୍ ରାସ୍ତା ଥିଲା ଯେ ଏବେ ସବୁ ଭାଙ୍ଗି ଛୁଟି ହେଇକରି ନାଇଁ। ଏବେ ବନାଇବା ଭଲ ରାସ୍ତା ଆସ ଗୋଟେ ଆରି
ମୋର ନାଁ ଗରିମନି ମାଲି। ଭିତରେ ହନି ପାନି ଆସିକରି ଆମର ଗାଁ ଭିତରେ ଘର ଘର ପଶିଗଲାନି ପାନି, ପାକନା ଗଛକୁ ଟଦରି କରି। ଉପରକେ ଗୋଟେ ଡ୍ରେନ୍ ଯାଅ, ଭଲ ରାସ୍ତା ହବ।
ଭଲ ରାସ୍ତା ହଉ, ଘରେ ଘରେ ପାଣି ପୁରିଲାନି।
ସାଇ ରାସ୍ତା ହୋ। ସାଇ ରାସ୍ତା ଡ୍ରେନ୍ ଗୋଟେ ଯାଅ, ଘର ଘର ପାନି ପଶିଗଲାନି।
ଘରେ ଘରେ ବର୍ଷା ହେଲେ ପାଣି ପୁରିଲାନି। ପାହାଡ଼ ପଥର ସବୁ ଆସିକରି ଘରେ ଘରେ ଚାପା ହେଇଗଲାନି।
ଡଙ୍ଗରର ପାଣି ସବୁ ଆମର ଗାଁ ଭିତରେ ପଶିଲାନି। ସେ ପାଣି ଯାକ ସବୁ ଘର ଘରେ ପୁରଲାନି।
ଘରେ ପୁରଲାନି।
ଆରି ଆମର ସାହି ରାସ୍ତା ମିଶା ନାହିଁ, ରାସ୍ତା ଗୋଟେ।
ଘର ସବୁ।
ବୋରିଗୁମାରୁ ଏସ୍ ସୁନ୍ଦରଙ୍କ ରିପୋର୍ଟ, କୋଶଳ ପ୍ରବାହ।